ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଆଜି ପୁରୀରୁ ବାହାରିଛି। ଏହି ଅଭିଯାନ ସାକ୍ଷୀଗୋପାଳ ସାତଶଙ୍ଖ ଦେଇ ପିପିଲିରେ ପହଞ୍ଚିବ। ଏବେ ସାତଶଙ୍ଖରେ ଏକ ସାଧାରଣ ସଭାର ଆୟୋଜନ ହୋଇଛି। ଏହି ରାଲିରେ ବିଜେଡି କର୍ମୀଙ୍କ ସହ ସାଧାରଣ ଲୋକ ବି ଯୋଗ ଦେଇଛନ୍ତି। ରାଲିକୁ ବିଭିନ୍ନ ସ୍ଥାନରେ ଦିଆଯାଉଛି ସମ୍ବର୍ଦ୍ଧନା। ପିପିଲିରେ ବି ଏକ ସଭାର ଆୟୋଜନ କରାଯାଇଛି। ଏହାପରେ ରାଲି ନିମାପଡ଼ା ଯିବ, ସେଠାରେ ଏକ ସାଧାରଣ ସଭା କରାଯିବ। ଏହାପରେ ରାଲି ଅସ୍ତରଙ୍ଗ ଦେଇ କୋଣାର୍କ ଯିବାର ଅଛି। ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଆଜି ପୁରୀରୁ ବାହାରିଛି। ଏହି ଅଭିଯାନ ସାକ୍ଷୀଗୋପାଳ ସାତଶଙ୍ଖ ଦେଇ ପିପିଲିରେ ପହଞ୍ଚିବ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପିପିଲିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କଣ ସବୁ ବିଶେଷ ବ୍ୟବସ୍ଥା କରାଯାଇଛି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ ବନ୍ଦିତା, ଆମେ ବର୍ତ୍ତମାନ ସାତ ଶଙ୍ଖରେ ଅଛୁ, ଯୋଉଠିକି ସାଧାରଣ ସଭା ହଉଛି। ମହାନଦୀ ସୁରକ୍ଷା ଅଭିଯାନରେ ସାତ ଶଙ୍ଖରେ ପହଞ୍ଚି ଆପଣ ଯାହା ଦେଖିପାରୁଥିବେ, ଯୋଉଠି ପ୍ରବଳ ସଂଖ୍ୟାରେ ଲୋକେ ଏଠି, ପ୍ରବଳ ସଂଖ୍ୟାରେ ଲୋକ ଅଛନ୍ତି ଏଠି। ଆମ ପାଖରେ ମନ୍ତ୍ରୀ ଅଛନ୍ତି ପ୍ରଦୀପ ମହାରଥୀ, ଏଠାରେ ଉପସ୍ଥିତ ଅଛନ୍ତି, ସାଧାରଣ ସଭାକୁ ସମ୍ବୋଧିତ କରିବେ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ପୁରୀରୁ ବାହାରିଛି ଆଉ ସାତ ଶଙ୍ଖ ବର୍ତ୍ତମାନ ପହଞ୍ଚିଛି ଆଉ ଏଠାରେ ସାଧାରଣ ସଭାର ଆୟୋଜନ ହେଉଛି। କେମିତି ବର୍ତ୍ତମାନ କଣ କଣ ଆଉ କାର୍ଯ୍ୟକ୍ରମ ରହିଛି, କେମିତି ବର୍ତ୍ତମାନ ଲୋକଙ୍କର ଭିତରେ କେମିତି ଉତ୍ସାହ ରହିଛି?
ଲୋକଙ୍କ ଭିତରେ ଉତ୍ସାହ କିପରି ରହିଛି ଆପଣ ଆଜି ସକାଳୁ ଅନୁମାନ କରୁଥିବେ। ଆଜି ସଭା ହେବ କି ନା ହେବ, ଇନ୍ଦ୍ର ଦେବତାଙ୍କର ପ୍ରଚଣ୍ଡ କୋପରେ କିଭଳି ଭାବରେ ବର୍ଷା ହେଲା, ତଥାପି ମୁଁ ଧନ୍ୟବାଦ ଦେବି ମୋ ମାଆମାନଙ୍କୁ, ଧନ୍ୟବାଦ ଦେବି ଭଉଣୀମାନଙ୍କୁ। ହଜାର ହଜାର ସଂଖ୍ୟାରେ ଏମାନେ ଆସି ଏଠି ପହଞ୍ଚିଛନ୍ତି। ଏଠି ଏକ ପଥପ୍ରାନ୍ତ ସଭା, ଏ ସଭାରେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଆସି ଆଉ କିଛି ସମୟ ପରେ ପହଞ୍ଚିବେ। ୟା ପରେ ଆମେ ପିପିଲିରେ ଏକ ମହା ସମାବେଶ କରାଯାଉଛି। ତେଣୁ ମୋର ଅନୁରୋଧ, ଆପଣ ଦେଖିବେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ମନ ଭିତରେ ବିଜେପି ବିରୁଦ୍ଧରେ ଯେଉଁ, ଏବଂ ଆପଣ ଦେଖିବେ ଲୋକ ମାଡ଼ି ଆସୁଛନ୍ତି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଏଠି ଦେଖିବେ ଲୋକାରଣ୍ୟ ହୋଇଯିବ ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିଜେପି ବିରୁଦ୍ଧରେ ଏ ସଂଗ୍ରାମ ଜାରି ରଖିଛନ୍ତି।
ପିପିଲିରେ କଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ପିପିଲିର କାର୍ଯ୍ୟକ୍ରମ ରହିଛି ଏଠି ଲୋକ ସଚେତନ କରିବା ଏବଂ ଲୋକଙ୍କୁ ଜଣାଇବା, ଏବଂ ଏଠୁ ଲୋକ ସତ୍ସଙ୍ଗ ପରେ ଆମେ ପିପିଲି ଯିବୁ, ଏ ଲୋକ ଏଠି ରହିଯିବେ, ସେଠି ଆଉ ଗୋଟେ ବଡ଼ ସଭା ହେବ ଏବଂ ସେଠି ଲୋକଙ୍କୁ ମହାନଦୀର ଇସ୍ୟୁ ଉପରେ ଆଲୋକପାତ କରିବୁ।
ପ୍ରମୁଖ କୋଉ କୋଉ ପ୍ରସଙ୍ଗ ରହିବ ମହାନଦୀ, କୋଉ କୋଉ ପ୍ରସଙ୍ଗ ଆପଣ ରଖିବେ?
ଆପଣ ଦେଖନ୍ତୁ, ମହାନଦୀକି ସଂଯୋଗ କରିକି ଆମର ଦୟା ଆମ ଅଞ୍ଚଳରେ ଯେଉଁଟା ପ୍ରଭାବିତ ହେଉଛି, ଭାର୍ଗବୀ, ଲୁଣା, ମକରା, ରାଜୁଆ, ଧନୁଆ, ଆଜି କୋଉଠି ବି ପାଣି ନାହିଁ। ଆଜି ଲୋକ ହାହାକାର ହେଉଛନ୍ତି, ଚାଷୀ କୂଳ ଆଜି ହାହାକାର, ଆଜି ମତ୍ସ୍ୟଜୀବୀ ହାହାକାର, ଆଜି ଘରକୁ ପାଣି ମଧ୍ୟ ନେବାକୁ ନାହିଁ। ୟାରି ବିରୁଦ୍ଧରେ ଏ ସଂଗ୍ରାମ।
ଦେଖୁଥିଲେ ବନ୍ଦିତା, ଯାହାକି ମନ୍ତ୍ରୀ ଯାହା ସୂଚନା ଦଉଥିଲେ ଯେ ଏଠୁ ବାହାରିବ ସାତ ଶଙ୍ଖର ସାଧାରଣ ସଭା, ତାପରେ ସିଧା ପିପିଲି ଯିବ। ପିପିଲି ଏକ ବଡ଼ ସଭାର ଆୟୋଜନ କରାଯାଇଛି। ଏଠାରେ ଆପଣ ଦେଖିପାରୁଥିବେ ଉପସ୍ଥିତ ଜନତା ମଧ୍ୟ ଅଛନ୍ତି। ଉପସ୍ଥିତ ଜନତା କୋଉଭଳି ଢଙ୍ଗରେ ମହାନଦୀକୁ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ମହାନଦୀକୁ ପୁରା ଯେଉଁଭଳି ଭାବରେ ସୁରକ୍ଷା ଅଭିଯାନ ରହିଛି ଏଠି, କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୁଦ୍ଧରେ କେମିତି ଆନ୍ଦୋଳନ ହେବ ସେ ନେଇକି ରହିଛି। ଆମେ ପଚାରି ବୁଝିବା କଣ ଆପଣ ଆଜିକି ଜଣେ ଯୋଗ ଦେଇଛନ୍ତି, ଏଠାରେ ଶହ ଶହ ମହିଳା ଏଠାରେ ଅଛନ୍ତି, କଣ ରହିଛି ଆପଣଙ୍କ ଦାବି?
ମୁଁ ଯଶୁଆପୁର ପଞ୍ଚାୟତର ମହିଳା ମହାସଂଘର ସମ୍ପାଦିକା ଅଛି।
କଣ ଆପଣଙ୍କର ପ୍ରମୁଖ କଣ ପାଇଁ ଆଜି ଆସିଛନ୍ତି?
ମହାନଦୀ ଆମର ମା, ମହାନଦୀ ଆମର ମା। ଆମେ ଯଦି ପାଣି ନ ପାଇବା, ଆମର କୌଣସି ଜିନିଷ ବି ଆମେ କରିପାରିବା ନାହିଁ। ତେଣୁ ଆମର ଏ ଅଭିଯାନଟା ସବୁଦିନ ପାଇଁ ଚାଲିବ। ଆମେ ଯେତେ ଦିନ ପର୍ଯ୍ୟନ୍ତ ନ ସଫଳ ପାଇଛୁ, ସଫଳ କରିଲା ପର୍ଯ୍ୟନ୍ତ ଆମେ ବି ଚାଲିବୁ। ଆମ ମା ମାନେ ବି ଆମ ସାଙ୍ଗରେ ଚାଲିବୁ। ସେଥିପାଇଁ ଆଜି ଆମେ ଏଠିକି ଏକାଠି ହେଇଛୁ।
ଦେଖୁଥିଲେ ବନ୍ଦିତା, ଯୋଉ ସୁରକ୍ଷା ମହାନଦୀ ସୁରକ୍ଷା ଅଭିଯାନ ବାହାରିଛି, ସୁରକ୍ଷା ଅଭିଯାନ ପୁରୀରୁ ଆସି ସାତ ସଂଘରେ ପହଞ୍ଚି, ସାତ ସଂଘରେ ଏଠାରୁ ସାଧାରଣ ସଭା ପରେ ପିପିଲି ଯିବ। ପିପିଲି ଏକ ବଡ଼ ଧରଣର ସଭା ଆୟୋଜନ କରାଯାଇଛି ସେଠାରୁ।
ବିଲକୁଲ, ବହୁ ସଂଖ୍ୟାରେ ବର୍ତ୍ତମାନ ସାଧାରଣ ଜନତା ଏଠାରେ ସମବେତ ହୋଇଛନ୍ତି ସାତଶଙ୍ଖରେ ଏବଂ ମହାନଦୀ ସୁରକ୍ଷା ଅଭିଯାନ ବିଜେଡିର ଯାହା ରହିଛି ସ୍ଲୋଗାନ ରହିଛି, ସେଥିରେ ବହୁ ଲୋକ ନିଜକୁ ସାମିଲ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପିପିଲିକୁ ମଧ୍ୟ ଏହି ସୁରକ୍ଷା ଅଭିଯାନ ଯିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ।